ଯାତ୍ରୀବାହୀ ବସକେ ପିଟଲା ଟ୍ରକ, ୫ ଜଣ ଯାତ୍ରୀ ଆହତ ହେଇଥିବାର ସୂଚନା ମିଲିଛେ। ରାଉରକେଲାନୁ ସମ୍ବଲପୁର ଯାଉଥିବାର ବସକେ ପିଟି ଦେଲା ଟ୍ରକ୍। ଶନିବାର ସକାଲର ୮:୩୦ ବଜେ ରାଉରକେଲା ମହାନଗର ନିଗମ କାର୍ଯ୍ୟାଳୟ ରିଙ୍ଗରୋଡ୍ ପାଖେ ଘଟିଛେ ଏନ୍ତା ଘଟଣା। ଉଦିତନଗର୍ ଆରଏମସି ଛକ୍ ଠାନେ ସମ୍ବଲପୁର ଯାଉଥିବାର୍ ଖୁସବୁ ବସକେ ଟ୍ରକ ଆସିକରି ପିଟି ଦେଇଥିବାର ସୂଚନା ମିଲିଛେ। ସବୁ ଆହତମାନକୁ ରାଉରକେଲା ସରକାରୀ ହସ୍ପିଟାଲନେ ଭର୍ତ୍ତି କରାଯାଇଛେ। ଟ୍ରକକେ ପୁଲିସ୍ ଜବତ କରିଛେ। ଟ୍ରକ ଡ୍ରାଇଭରକେ ପୁଲିସ୍ ଅଟକ ରଖିକିନା ଅଏତକା ତଦନ୍ତ କରୁଛେ। ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କ ରିପୋର୍ଟ।